ଯିଏ ଯଦି କାମ କରିବ କର, ସଂଗଠନକୁ ସୁଦୃଢ଼ କଲେ ତମେ ବାହାର କରିଦେ, ଟିକେଟ୍ ଦେବି ବରଂ, କିନ୍ତୁ ସଂଗଠନକୁ ଏ ନେଇ ଗୋଟେ କଲ୍ ସେଣ୍ଟର ବସିବ ପ୍ରତି ଜିଲ୍ଲାରେ, ପ୍ରତିଦିନ ସାମ୍ବାଦିକ ସମ୍ମିଳନୀ ହେବ। ଆପଣ ଖୋର୍ଦ୍ଧା ଜିଲ୍ଲା ସଭାପତି, କ'ଣ କହିବେ ସାର୍?
ଆମେ ଏ ଯେଉଁ ଆମର ପ୍ରଭାରୀ ଅଜୟ କୁମାର ବଢ଼ିଆ ଲୋକ, ଜଣେ ଟ୍ୟାଲେଣ୍ଟ IPS officer. ତାଙ୍କ ଜୀବନରେ ଗୁଡ଼େ କ୍ରିମିନାଲକୁ ସବୁ ମାନେ ଏନକାଉଣ୍ଟର କରିକି ତାକୁ ସଫା କରିଛନ୍ତି। କାହା ମୁହଁକୁ ସେ ଅନେଇବେନି। ଯିଏ କାମ କରୁଛ କର, ଯିଏ ନ କରୁଛ ଯାଅ। ଆମେ welcome କରୁଛୁ ତାଙ୍କୁ। ଠିକ୍ ସମୟରେ ଦାୟିତ୍ୱ ନେଇଛନ୍ତି, ଠିକ୍ ସମୟରେ କାମ କରୁଛନ୍ତି। ଅଜୟ କୁମାର ଜଣେ ଦକ୍ଷ ଲୋକ, ସରଳ ଲୋକ, ଭଦ୍ର ଲୋକ, ହସ ହସ ମୁହଁ। ସେ ଆସିଲେ ଆମେ କଂଗ୍ରେସ ବାଲା ରାଜ୍ୟରୁ ଚାରିଆଡ଼ୁ ଆସିଲୁ, ତାଙ୍କ ହସ ହସ ମୁହଁ, ତାଙ୍କ ଭାଷଣ, ତାଙ୍କ ହିନ୍ଦୀ ଭାଷଣ, ଇଂରେଜୀ ଭାଷଣ ଆକୃଷ୍ଟ ହେଇ ଆମେ ଯାଇ କାମ କରୁଛୁ।
7 ଦିନ କଣ୍ଟ ଦେଇଛନ୍ତି, ପଞ୍ଚାୟତ ମେମ୍ବରସିପ୍, ବ୍ଲକ ମେମ୍ବର ସବୁ ଦିଅ।
ସବୁ ଆମେ ଦାଖଲ କରିଦେବୁ, ଆଗରୁ ରେଡ଼ି କରି ରଖିଛୁ। ସେ ଆଇଲେ ବୋଲି ଆମେ କରିବୁ ତା ନୁହେଁ, ଆଗରୁ କରିଛୁ ଆମେ ଦାଖଲ କରିଦେବୁ।
ଯେଉଁମାନେ କରିନାହାନ୍ତି?
ଲୋକ ସେ ତୁରନ୍ତ କରିବେ, ନହେଲେ ତାଙ୍କୁ ବାହାର କରିଦେବା ଦରକାର। ଯେ କାମ ନ କରି ରହିବେ କାହିଁକି?
ସେ କହିଲେ କଲ୍ ସେଣ୍ଟରରେ ମୁଁ ଫୋନ୍ କରିବି, କଲ୍ ସେଣ୍ଟରରୁ ଡେଲି।
ସେ କଲ୍ ସେଣ୍ଟର ଫଲ୍ ସେଣ୍ଟର ମୁଁ ଜାଣିନି, କିନ୍ତୁ ଯେଉଁମାନେ କର୍ତ୍ତା ଅଛ, କାମ କର, ମେମ୍ବରସିପ୍ ଦିଅ, ବ୍ଲକ ମେମ୍ବରସିପ୍ ଦିଅ, ଡିଷ୍ଟ୍ରିକ୍ଟ ମେମ୍ବରସିପ୍ ଦିଅ, ବୁଥ୍ ମେମ୍ବରସିପ୍ ଦିଅ, ଲୋକଙ୍କ କାମ କର। ସେ କେଉଁ ସେଣ୍ଟର ହେବ, କ'ଣ ହେବ ନ ହେବ ମୁଁ ଜାଣିନି।
ଇଏ କ'ଣ ନିର୍ବାଚନକୁ ଲକ୍ଷ୍ୟ ରଖି?
ହଁ, ନିର୍ବାଚନକୁ ଲକ୍ଷ୍ୟ ରଖି ସେ କହିଛନ୍ତି।
ଶକ୍ତିଶାଳୀ ହେବ କଂଗ୍ରେସ?
ହଁ, ବହୁତ ବଢ଼ିଆ ହେବ। ସେ ଆସିକି ଗଲା, ଆମେ ଶକ୍ତିଶାଳୀ ହେଇଗଲୁଣି। ଆମେ ସବୁ ନେତାଙ୍କୁ ଯାଇଛୁ ଏରୋଡ୍ରମ୍ ରିସିଭ୍। ମୁଁ ଇନ୍ଦିରା ଗାନ୍ଧୀକି ଯାଇଛି, ରାହୁଲ ଗାନ୍ଧୀକି ଯାଇଛି, ନେହେରୁଙ୍କୁ ଯାଇଛି। ନେହେରୁ ଭଳି ଲୋକ ବୁହା ହେଉଛି, ମୁଁ ରିସିଭ୍ କରୁଛି ଏରୋଡ୍ରମ୍ରୁ। ଏଡ଼ିକି ଟିକେ ଏରୋଡ୍ରମ୍ ଭୁବନେଶ୍ୱର ଥିଲା, ଏଇନା ମେଲି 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 ବିରାଟ ଭୁବନେଶ୍ୱର। ଏଇନା ଆମେ ଆସୁଛୁ, ଆକୁ ଯାଇଥିଲୁ ଆଣିବା ପାଇଁ 4 ଦିନ ତଳେ। ଆମ ପାଇକ ପରମ୍ପରାରେ ବାଜା ଫାଜା ବଜେଇ ତାଙ୍କୁ ପୂଜା ଅର୍ଚ୍ଚନା କରି ଜଗନ୍ନାଥଙ୍କ ସିନ୍ଦୁର, ଲିଙ୍ଗରାଜଙ୍କ ସିନ୍ଦୁର, ମା ବରୁଣୀଙ୍କ ସିନ୍ଦୁର ଲଗେଇ, ଚନ୍ଦନ ଲଗେଇ ପାଛୋଟିକି ଆଣିଛୁ।
ସୁରବାବୁ, ଯିଏ ଗଳିଆଲ ରହିଲେ, ସେ ସଂଗଠନ ଠିକ୍ ନ କରିବ, ସେମାନଙ୍କୁ ବାହାର କରିଦେବେ?
ହଁ, ବାହାର କରିଦେବା ଦରକାର ମଧ୍ୟ। ମୁଁ ସେଥିରେ ଏକମତ। ଯିଏ ଦଳ କାମ ନ କରିବ, ଲୋକଙ୍କ କାମ ନ କରିବ, ସଂଗଠନ କାମ ନ କରିବ, ସେ ଦଳ ଲୋକ ରହିବା ଉଚିତ ନୁହଁ। କାଢ଼ିଦେବା, welcome, ଅଭିନନ୍ଦନ।
ସାର୍, ଆଜି ବିଧାୟକ।